ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି, ଇଏ କେବଳ କୁହାଳିଆ ସରକାର। ଏ ସରକାର ଆମେ ବାରମ୍ବାର ଆଗରୁ କହିଥିଲୁ, ଯେତିକି ଚିଟଫଣ୍ଡରେ କ୍ଷତିଗ୍ରସ୍ତ ଲୋକ, ଯେତିକି ବିଜେଡ଼ି ତାର ଷ୍ଟାଣ୍ଡ ନେଇଥିଲା ଆଉ ଯେତିକି ଲୋକ ତା ଦ୍ୱାରା ଉପକୃତ ହେଇଥିଲେ, ତା ବାଦେ ଏମାନେ ଆଉ କୌଣସି ଲୋକଙ୍କୁ ଆଡ଼୍ କରିପାରିନାହାନ୍ତି। ବାରମ୍ବାର କୌଣସି ନା କୌଣସି ଆଳରେ ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ଯେଉଁ ଦିନ ସରକାର ହେବ ତା 15 ଦିନ ଭିତରେ ସବୁ କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ଦିଆହେଇଯିବ ବୋଲି ନିଜେ ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ମନମୋହନ ସାମଲ ପ୍ରତିଶ୍ରୁତି ଦେଇଥିଲେ। ବାସ୍ତବତାରେ ଯେମିତି ଅନେକ ଅନେକ ପ୍ରତିଶ୍ରୁତି ତାଙ୍କର ପାଣିରେ ଗାର, ଏ ପ୍ରତିଶ୍ରୁତି ବି ତାଙ୍କର ପାଣିରେ ଗାର। ସେମାନେ କେବଳ ଏଇ ଗୋଟିଏ ଡେଟ୍ ଗଡ଼େଇ ନାହାନ୍ତି, ଏମିତି ଅନେକ ଥର ଗଡ଼େଇଲେଣି, ଆଗକୁ ବି ଗଡ଼େଇବେ। କାହିଁକି ନା କୌଣସି ବ୍ୟବସ୍ଥିତ ଢଙ୍ଗରେ ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ କିଛି ସହାୟତା ଦେବେ ବୋଲି ତାଙ୍କର କିଛି ମାଷ୍ଟର ପ୍ଲାନ୍ ନାହିଁ। କେବଳ ପଲିଟିକାଲ ଜାର୍ଗନ, ଯେଉଁଟା ଧୀରେ ଧୀରେ ଏକ୍ସପୋଜ ହେଉଛି। ଆଉ ଆମେ ଏଇ ଯେଉଁ ଘଟଣା ଯେମିତି ସେମାନେ ଗଡ଼ଉଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ, ଡବଲ ଇଞ୍ଜିନ୍ ବୋଲି ବଡ଼ ଡିଣ୍ଡିମା ପିଟୁଥିଲେ, ବହୁତ କଥା କହୁଥିଲେ ଯେ ଆମେ ଦେଇଦେବୁ, ତାଙ୍କରି ଭୋଟ ନେଇଛନ୍ତି। ଆମେ ଆଶା କରିବା ଯେ ନ୍ୟାୟ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଦିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ନମସ୍କାର।